ଆଜି ହେଉଛି ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ଦୁଇ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ସାରା ଦେଶ ମନେ ପକାଇବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ଏହି ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଉଭୟଙ୍କର ବାଲୁକା ଚିତ୍ରକଳା ନିର୍ମାଣ କରିବା ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ନେତାଜୀ ସୁଭାଷ ବୋଷ ଏବଂ ବୀର ସୁରେନ୍ଦ୍ର ସାଏ ଦୁଇ ଜଣଙ୍କର ଜନ୍ମ ଓଡ଼ିଶାର ମାଟିରେ ଏବଂ 23rd ଜାନୁଆରୀ, ଏହା ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବ ଏବଂ ଗୌରବର ଦିନ। 23rd ଜାନୁଆରୀ ଏହି ମାଟିରେ ଦି ଜଣ ବୀର ପୁରୁଷ ଜନ୍ମ ନେଇଥିଲେ ଏବଂ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ। ଆମେ ତାଙ୍କ ଜନ୍ମଦିନ ଅବସରରେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କର ସ୍କଲ୍ପଚର୍ସ କ୍ରିଏଟ୍ କରୁଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ।